Hi friends, good morning. Previous ଭିଡ଼ିଓରେ ଆମେ ଇତିହାସର ଉପାଦାନ ବିଷୟରେ ଡିସ୍କସନ୍ କରିଥିଲୁ ଆଣ୍ଡ ଅଲରେଡ଼ି ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଡିସ୍କସନ୍ ଆମେ କରିସାରିଥିଲୁ। ଆଜି ଆମେ ସାହିତ୍ୟିକ ଉପାଦାନ ବିଷୟରେ ଡିସ୍କସନ୍ କରିବା, ସାହିତ୍ୟିକ ଉପାଦାନ ବା ଲିଟରାରୀ ସୋର୍ସେସ୍। ଆଚ୍ଛା, ୟା ଭିତରେ କେତୋଟି ଏଲିମେଣ୍ଟ ଅଛି, ମୁଁ ପୂର୍ବରୁ ବି କହିସାରିଥିଲି, ଆଉ ଥରେ ଦେଖିନେବା। ଧର୍ମ ସାହିତ୍ୟ, ଜୀବନ ଚରିତ, ରାଜନୀତି ଶାସ୍ତ୍ର, ଇତିବୃତ୍ତ, ସଂସ୍କୃତ ସାହିତ୍ୟ, ବୈଦେଶିକ ବିବରଣୀ ଆଣ୍ଡ ମଧ୍ୟଯୁଗୀୟ ସାହିତ୍ୟ। ପ୍ରତ୍ୟେକ ଏଲିମେଣ୍ଟକୁ ଆଜି ଡିପଲି ଟଚ୍ କରିବା। ପ୍ରଥମେ ଯିବା ଧର୍ମ ସାହିତ୍ୟ ପାଖକୁ, ଠିକ୍ ଅଛି। ଧର୍ମ ସାହିତ୍ୟ ନାମରୁ ଜଣାପଡ଼ୁଥିବ, ଯେଉଁ ସାହିତ୍ୟରେ ଆମେ ଧର୍ମ ବିଷୟରେ ଅଧ୍ୟୟନ କରିଥାଉ। ତ ଧର୍ମ ସାହିତ୍ୟ କହିଲେ ଆମ ମନରେ ପ୍ରଥମେ ପଏଣ୍ଟ ଆସିବ ବେଦ, ଠିକ୍ ଅଛି। ବେଦ ଅଧ୍ୟୟନ ଦ୍ୱାରା ଆମେ କ'ଣ କରିଥାଉ ନା, କେମିତି ବେଦ ଏଜ୍ ଏ ହିଷ୍ଟୋରିକାଲ ସୋର୍ସ ଭାବେ ୟୁଜ୍ ହେଇଥାଏ। କାରଣ ବେଦ ପଢ଼ିକି ଆମେ ସେ ସମୟରେ, ଯେ ସମୟରେ ବେଦ ଲେଖା ହେଇଥିଲା, ସେ ସମୟର ଧର୍ମ, ସମାଜ ଏସବୁ ବା ଶାସନ ଏସବୁ ବ୍ୟବସ୍ଥାକୁ ଜାଣିପାରିଥାଉ, ସହଜରେ ଜାଣିପାରିଥାଉ। ବେଦକୁ ଆମେ ଚାରି ଭାଗରେ ବିଭକ୍ତ କରିଥାଉ: ଋଗ୍ବେଦ, ସାମବେଦ, ଯଜୁର୍ବେଦ ଆଣ୍ଡ ଅଥର୍ବ ବେଦ। ଋଗ୍ବେଦଟା ହେଉଛି ସର୍ବପ୍ରାଚୀନ ବେଦ ଏବଂ ସେଥିରେ କ'ଣ ଅଛି ନା, ଆର୍ଯ୍ୟମାନେ ଯେହେତୁ ବେଦର ସ୍ରଷ୍ଟା ଥିଲେ, ଋଗ୍ବେଦ ଆର୍ଯ୍ୟମାନେ ଲେଖିଥିଲେ ଆଣ୍ଡ ଋଗ୍ବେଦରେ ଆର୍ଯ୍ୟମାନଙ୍କର ସ୍ତୁତି ର ମାନେ ସ୍ତୁତିମାନ ସମ୍ମିଳିତ ରହିଛି। ଆର୍ଯ୍ୟମାନଙ୍କର ସ୍ତୁତି ରହିଛି, ମାନେ ସ୍ତୁତି କହିତେ ଗଲେ ସେଥିରେ ତାଙ୍କର ଜୀବନଯାପନ ପ୍ରଣାଳୀ, ସାମାଜିକ ବ୍ୟବସ୍ଥା ଏସବୁ ସେଥିରେ ଲିପିବଦ୍ଧ ହେଇକି ରହିଛି। ନେକ୍ସଟ ଆସିବା ସାମବେଦ। ସାମବେଦରେ ଧାର୍ମିକ ରୀତିନୀତି, ଭଜନ, ପ୍ରାର୍ଥନା ଏସବୁ ଲିପିବଦ୍ଧ ହେଇକି ରହିଛି। ଯଜୁର୍ବେଦରେ ସେ ଯେଉଁ ଧର୍ମ ପଦ୍ଧତି ବା ପୂଜା ପଦ୍ଧତି ବା ଭଜନ, ପ୍ରାର୍ଥନା ଏସବୁ କେମିତି କରାଯିବ, ଠିକ୍ ଅଛି, ଏଇ ଜଟିଳ ପୂଜା ପଦ୍ଧତି ଏବଂ କର୍ମକାଣ୍ଡ ଏଥିରେ ଲିପିବଦ୍ଧ ହେଇକି ରହିଛି। ନେକ୍ସଟ ଆସିବ ଅଥର୍ବ ବେଦ। ଏଥିରେ ଭୂତ ପ୍ରେତାଦି ଦୋଷରୁ ରକ୍ଷା ପାଇବା ପାଇଁ ଯେଉଁ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଏସବୁ ଲେଖାଯାଇଛି। ବେଦ ପରେ ଧର୍ମ ସାହିତ୍ୟରେ ଅନ୍ୟ ନାମ ଆସେ ରାମାୟଣ, ରାମାୟଣ ଆଣ୍ଡ ମହାଭାରତ, ଠିକ୍ ଅଛି। ରାମାୟଣ ରଚୟିତା କିଏ ଥିଲେ? ମହର୍ଷି ବାଲ୍ମୀକି। ରାମାୟଣ ଆଉ ମହାଭାରତର ରଚୟିତା କିଏ ଥିଲେ? ବ୍ୟାସଦେବ, ଠିକ୍ ଅଛି। ଏ ରାମାୟଣ, ମହାଭାରତ ଦୁଇଟି ଶ୍ଲୋକ ଆକାରରେ ଲେଖାଯାଇଛି। ରାମାୟଣରେ ରାମ ଏବଂ ରାବଣଙ୍କ କଥାବସ୍ତୁ ଡିସ୍କସନ୍ କରାଯାଇଛି ଆଣ୍ଡ ମହାଭାରତରେ କୌରବ ଏବଂ ପାଣ୍ଡବଙ୍କ କଥାବସ୍ତୁ ଡିସ୍କସନ୍ କରାଯାଇଛି। ରାମାୟଣ ଅଧ୍ୟୟନ କରିକି ଆମେ ସେ ସମୟର ତତ୍କାଳୀନ ସମୟର ନୈତିକ ଚିନ୍ତାଧାରା, ସାମାଜିକ ବ୍ୟବସ୍ଥା, ରାଜନୈତିକ ବ୍ୟବସ୍ଥା ଏ ଉପରେ ସବୁ ଜାଣିପାରିଥାଉ। ଆଣ୍ଡ ମହାଭାରତରେ କୂଟନୀତି, ମୋଷ୍ଟ ପ୍ରମିନେଣ୍ଟ ଏକ୍ଜାମ୍ପଲ୍ କୂଟନୀତି ଜାଣିପାରିଥାଉ, ସାମାଜିକ, ରାଜନୈତିକ ଏବଂ ଧାର୍ମିକ ଅବସ୍ଥା ଏବଂ ସେ ସମୟରେ ଲୋକମାନଙ୍କର ଆଧ୍ୟାତ୍ମିକ ଜ୍ଞାନ କ'ଣ ଥିଲା, ସେସବୁ ବିଷୟରେ ଆମେ ଧାରଣା ପାଇଥାଉ। ବେଦ ପରେ, ରାମାୟଣ ମହାଭାରତ ପରେ ଆସିବା ପୁରାଣ, ଠିକ୍ ଅଛି। 18ଟି ପୁରାଣ ଅଛି। 18ଟି ପୁରାଣ, 18ଟି ପୁରାଣରେ ଆମେ ସେ ପୁରାଣ ଗୁଡ଼ିକୁ ଷ୍ଟଡି କରିଲେ ସେ ପୁରାଣ ଭିତରେ କ'ଣ ଥାଏ? ବିଭିନ୍ନ ବଂଶର ଇତିହାସ ଲୁଚି କରି ରହିଥାଏ, ଠିକ୍ ଅଛି। ବିଭିନ୍ନ ବଂଶର ଇତିହାସ ଆମେ ଜାଣିପାରିଥାଉ ଏବଂ ବିଭିନ୍ନ ପ୍ରକାର ସ୍ଥାନର ନାମ ଜାଣିପାରିଥାଉ, ଯେଉଁ ଗୁଡ଼ିକ ଆମକୁ ସେ ସମୟର ପ୍ରାଚୀନ ଭୌଗୋଳିକ ଅବସ୍ଥାର ସୂଚନା ଦେଇଥାଏ ଯେ ସେ ସମୟରେ ଆମର ରାଜ୍ୟ କେତେ ପର୍ଯ୍ୟାୟ ସ୍ପ୍ରେଡ୍ ଥିଲା, ଠିକ୍ ଅଛି। ଏସବୁ ଆମେ ସୂଚନା ପାଇଥାଉ। ନେକ୍ସଟ ଆସିବା ବେଦାଙ୍ଗ। ଛଅଟି ବେଦାଙ୍ଗ ଥିଲା: ଶିକ୍ଷା, କଳ୍ପ, ନିରୁକ୍ତ, ଛନ୍ଦ, ବ୍ୟାକରଣ ଏବଂ ଜ୍ୟୋତିଷ। ତ ଏସବୁରୁ ବି ଆମେ ସେ ସମୟର ଇତିହାସ ଜାଣିପାରିଥାଉ। ନେକ୍ସଟ ବୈଦିକ ସାହିତ୍ୟ। ବୈଦିକ ସାହିତ୍ୟରେ ତିନୋଟି ସୂତ୍ର ରଚନା କରାଯାଇଥିଲା: କଳ୍ପସୂତ୍ର, ଗୃହସୂତ୍ର ଏବଂ ଧର୍ମସୂତ୍ର। ତ ଏସବୁ ଅଧ୍ୟୟନ ଦ୍ୱାରା ମଧ୍ୟ ଆମେ ଇତିହାସ ଜାଣିପାରିଥାଉ। ନେକ୍ସଟ ବୌଦ୍ଧ ଧର୍ମ ଗ୍ରନ୍ଥ। ଏହା ବୌଦ୍ଧ ଧର୍ମ ଗ୍ରନ୍ଥ ଇତିହାସର ଅନେକ ତଥ୍ୟ ଉନ୍ମୋଚନ କରିଥାଏ। ଫର୍ ଏକ୍ଜାମ୍ପଲ୍, ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥ ତିନି ଭାଗରେ ବିଭକ୍ତ: ସୁତ୍ତ ପିଟକ, ବିନୟ ପିଟକ ଆଣ୍ଡ ଅଭିଧର୍ମ ପିଟକ, ଠିକ୍ ଅଛି। ଏଗୁଡ଼ିକ କ'ଣ କରେ? ଏଗୁଡ଼ିକ ବୌଦ୍ଧ ଧର୍ମର ନିୟମ, ସଂଘ ଜୀବନ କେମିତି ସେତେବେଳେ ଲୋକମାନେ କଟଉଥିଲେ ଏବଂ ବୌଦ୍ଧ ଦର୍ଶନ ବିଷୟରେ ଆଲୋକପାତ କରେ। ଏହା ବ୍ୟତୀତ ବୌଦ୍ଧ ଧର୍ମରେ ଅନ୍ୟ ଏକ ଗ୍ରନ୍ଥ ଥିଲା ଅଙ୍ଗୁତ୍ତର ନିକାୟ। ଇଏ ପ୍ରାୟ 6 ସେଞ୍ଚୁରୀ ବିସିଇରେ ଲେଖାଯାଇଛି ଏବଂ ଅଙ୍ଗୁତ୍ତର ନିକାୟକୁ ଷ୍ଟଡି କରିବା ଦ୍ୱାରା ଆମେ ସେ ସମୟର ମହାଜନ ପଦ ଯେଉଁ ଗଢ଼ି ଉଠିଥିଲା 6 ସେଞ୍ଚୁରୀ ବିସିରେ, ତା ବିଷୟରେ ସୂଚନା ପାଇଥାଉ। ଏହା ବ୍ୟତୀତ ବୌଦ୍ଧ ଜାତକର କଥାବସ୍ତୁରୁ ଆମେ ସେ ସମୟର ଧର୍ମୀୟ, ସାମାଜିକ, ରାଜନୈତିକ ଅବସ୍ଥାର ସୂଚନା ପାଇଥାଉ। ନେକ୍ସଟ ଆଉ ଅନ୍ୟ କିଛି ବୌଦ୍ଧ ଗ୍ରନ୍ଥ ରହିଛି, ଯେପରି ଦୀପବଂଶ, ମହାବଂଶ, ଦିବ୍ୟାବଦାନ, ମିଳିନ୍ଦ ପହ୍ନ। ଏସବୁରେ ବିଭିନ୍ନ ପ୍ରକାର ଐତିହାସିକ ତଥ୍ୟ ଲୁଚିକି ରହିଥାଏ। ବୌଦ୍ଧ ଧର୍ମ ଗ୍ରନ୍ଥର କେବଳ ଯେ ବୌଦ୍ଧ ଧର୍ମ ଗ୍ରନ୍ଥରୁ ଆମେ ଇତିହାସ ଜାଣିପାରିଥାଉ ତାହା ନୁହେଁ। 6 ସେଞ୍ଚୁରୀରେ ଆମେ ଦୁଇ ଜଣ ଯେଉଁ ଭାରତରେ ଦୁଇ ଜଣ ମହାପୁରୁଷର ଆବିର୍ଭାବ ହୋଇଥିଲା, ଜଣେ ଥିଲେ ଗୌତମ ବୁଦ୍ଧ ଏବଂ ଆଉ ଜଣେ ଥିଲେ ମହାବୀର ଜୈନ। ଏବଂ ଗୌତମ ବୁଦ୍ଧଙ୍କର ଯେଉଁ ବୌଦ୍ଧ ଧର୍ମ ଗ୍ରନ୍ଥରୁ ଆମେ ବହୁତ ଇତିହାସ ଜାଣିପାରିଥାଉ। ନେକ୍ସଟ ଆସିବେ ଜୈନ ଗ୍ରନ୍ଥ ପାଖକୁ, ଯେଉଁଟାକି ମହାବୀର ଜୈନଙ୍କ ସମୟରେ ଲେଖା ହେଇଥିଲା। ଜୈନ ଗ୍ରନ୍ଥ ମଧ୍ୟରୁ ଜୈନ ଆଚାରଙ୍କ ସୂତ୍ର, କଳ୍ପସୂତ୍ର, ଅଙ୍ଗ ଉପାଙ୍ଗ, ପରିଶିଷ୍ଟ ପର୍ବଣ ଏସବୁ ଅନ୍ୟତମ। ଏସବୁକୁ ଷ୍ଟଡି କରିଲା ପରେ ଆମେ ଜୈନ ସେ ସମୟରେ ଜୈନ ଧର୍ମ ଏବଂ ସାମାଜିକ ଅବସ୍ଥା ବିଷୟରେ ସୂଚନା ପାଇଥାଉ। ବୌଦ୍ଧ ଧର୍ମ ଗ୍ରନ୍ଥ ଏବଂ ଜୈନ ଧର୍ମ ଗ୍ରନ୍ଥ ଟୋଟାଲି ଡିଫରେଣ୍ଟ, ତାର କିଛି ନିୟମ ଅଲଗା, ଏହାର କିଛି ନିୟମ ଅଲଗା। ଏବଂ ଲାଷ୍ଟ ଯେଉଁ କହିଗଲି ପରିଶିଷ୍ଟ ପର୍ବଣ, ସେହା ତାର ଲେଖକ ହେଉଛନ୍ତି ହେମଚନ୍ଦ୍ର। ଠିକ୍ ଅଛି। ଇଏ ତ ଥିଲା ଆମର ଯେଉଁ ମୁଁ କହିଗଲି କ'ଣ ଧର୍ମ ସାହିତ୍ୟର କଥା। ଠିକ୍ ଅଛି। ଧର୍ମ ସାହିତ୍ୟରେ ଆମର ଆଲୋଚନା କଲା। ତାପରେ ଯିବା ସେକେଣ୍ଡ ଜୀବନ ଚରିତ ପାଖକୁ। ଠିକ୍ ଅଛି। ଜୀବନ ଚରିତ, ଜୀବନ ଚରିତରେ ଆମେ କ'ଣ କରିଥାଉ ନା ରାଜାମାନଙ୍କର ଆଦ୍ୟ ଜୀବନ, ସିଂହାସନ ଆରୋହଣ, ରାଜ୍ୟ ଜୟ, ଶାସନ, ଧର୍ମନୀତି, ସାମାଜିକ ଅବସ୍ଥାର ଧାରଣା, ଏସବୁ ଆମେ ଜୀବନ ଚରିତକୁ ଷ୍ଟଡି କଲେ ଜାଣିପାରିଥାଉ। ସେ ଜୀବନ ଚରିତ ଅଟୋବାୟୋଗ୍ରାଫି ବି ହେଇପାରେ। ତ ଜୀବନ ଚରିତ ମଧ୍ୟରେ ପ୍ରମୁଖ ଏକ୍ଜାମ୍ପଲ୍ ଗୁଡ଼ିକ ହେଉଛି ବିଶାଖା ଦତ୍ତଙ୍କର ମୁଦ୍ରା ରାକ୍ଷସ, ଯେଉଁଟାକି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ସୂଚନା ଦେଇଥାଏ, ଏବଂ ସେହି ବିଶାଖା ଦତ୍ତଙ୍କର ଦେବୀ ଚନ୍ଦ୍ରଗୁପ୍ତମ, ଯେଉଁଟାକି ଗୁପ୍ତ ବଂଶର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ବା ବିକ୍ରମାଦିତ୍ୟଙ୍କ ବିଷୟରେ ଆମକୁ ଧାରଣା ଦେଇଥାଏ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ଭିତରେ ଜମା ବି କନଫ୍ୟୁଜନ୍ ହେବେନି, କାରଣ କନଫ୍ୟୁଜ୍ ହେବେନି, because ପ୍ରଥମେ ଯେଉଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ସେ ମୌର୍ଯ୍ୟ ବଂଶରୁ ବିଲଙ୍ଗ କରୁଥିଲେ, ଯେଉଁଟାକି ବିସିର ସମୟ, ଆଣ୍ଡ ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ତାଙ୍କର ନିକ୍ ନେମ୍ ଥିଲା ବିକ୍ରମାଦିତ୍ୟ, ସେ ଉପାଧିରେ ଭୂଷିତ ହୋଇଥିଲେ ଏବଂ ସେ ଥିଲେ ଗୁପ୍ତ ବଂଶର ଗ୍ରେଟ୍ ଏମ୍ପାୟାର, ଯିଏକି ସିଇରେ ଶାସନ କରୁଥିଲେ। ଠିକ୍ ଅଛି। ଖ୍ରୀଷ୍ଟ ଜନ୍ମ ପରେ ଶାସନ କରୁଥିଲେ। ତାପରେ ଆସିବା ଯେଉଁ ଭାଗପତି ଅଛନ୍ତି, ଭାଗପତି ଜଣେ ରାଇଟର, ସେ ଲେଖିଥିଲେ ଗୌଡ଼ାବହୁ, ଯେଉଁଟାକି ଯଶୋବର୍ମନଙ୍କ ବିଷୟରେ ଆମକୁ ସୂଚନା ଦେଇଥାଏ। ଏହା ବ୍ୟତୀତ ବିଭିନ୍ନ ରାଇଟର ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ବାଣଭଟ୍ଟଙ୍କ ହର୍ଷଚରିତ, ବିହ୍ଲଣଙ୍କ ବିକ୍ରମାଙ୍କ ଦେବ, ଜୟସିଂଙ୍କ କୁମାରପାଳ ଚରିତ, ସନ୍ଧ୍ୟାକର ନନ୍ଦୀଙ୍କର ରାମଚରିତ, ଚାନ୍ଦ ବରଦାଇଙ୍କର ପୃଥ୍ୱୀରାଜ ରାସ, ଏସବୁ ବି ଇତିହାସର ଉପାଦେୟ ଜୀବନୀ ପୁସ୍ତକୀ। ଏହା ବ୍ୟତୀତ ନେକ୍ସଟ ଆସିବା ରାଜନୀତି ଶାସ୍ତ୍ର ପାଖକୁ। ଠିକ୍ ଅଛି। ରାଜନୀତି ଶାସ୍ତ୍ର କହିଲେ କୌଟିଲ୍ୟଙ୍କ କଥା ଯଦି ନ ନିଆଯିବ, ତାହେଲେ ସେଟା ସାର୍ଥକ ହେବ ନାହିଁ, ରାଇଟ୍? ସୋ ରାଜନୀତି ଶାସ୍ତ୍ରରେ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ର ହେଉଛି ପ୍ରଧାନ ଭୂମିକା ଗ୍ରହଣ କରିଛି। ଏଇଥିରୁ ଆମେ ସେ ରାଜ୍ୟର ମାନେ ମୌର୍ଯ୍ୟ ଶାସନ ବିଷୟରେ ସୂଚନା ଆମକୁ ପାଇଥାଉ। ରାଜ୍ୟର ଶାସନ ବ୍ୟବସ୍ଥା କେମିତି ଥିଲା, ପଡ଼ୋଶୀ ରାଜ୍ୟମାନଙ୍କର ସହିତ ସେ ରାଜ୍ୟର ସମ୍ପର୍କ କେମିତି ଥିଲା, ଯୁଦ୍ଧ ଏବଂ ନାନା ପ୍ରକାର ଆଇନ, ଏସବୁ ଗୁଡ଼ିକ ଆମେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ରରୁ ପାଇଥାଉ। କୌଟିଲ୍ୟ ଆପଣ ଜାଣିଥିବେ, ମୌର୍ଯ୍ୟ ସମ୍ରାଟ ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଶାସନ କରୁଥିଲେ, ସେ ସମୟରେ ଇଏ ମୁଖ୍ୟମନ୍ତ୍ରୀ ଥିଲେ, ପ୍ରଧାନମନ୍ତ୍ରୀ ଥିଲେ। ତ ଅର୍ଥଶାସ୍ତ୍ର ଅଧ୍ୟୟନ ଦ୍ୱାରା ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କର ଶାସନ ପଦ୍ଧତି ଏବଂ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିପାରିବା। ଏହା ବ୍ୟତୀତ କମଣ୍ଡଙ୍କର ନୀତିସାର, ପାଣିନିଙ୍କର ଅଷ୍ଟାଧ୍ୟାୟୀ, ପାତଞ୍ଜଳିଙ୍କର ମହାଭାଷ୍ୟ, ଏସବୁ ରାଜନୀତି ଶାସ୍ତ୍ରର ଏକ ବିବରଣୀ। ଠିକ୍ ଅଛି। ଏସବୁକୁ ଅଧ୍ୟୟନ କଲେ ମଧ୍ୟ ଆମେ ରାଜନୀତି ଶାସ୍ତ୍ର ସେ ବିଷୟରେ ରାଜନୀତି ଶାସ୍ତ୍ର କଥା ଜାଣିପାରିଥାଉ। ନେକ୍ସଟ ଆସିବା ଇତିବୃତ୍ତ। ଇତିବୃତ୍ତମାନଙ୍କ ମଧ୍ୟରୁ ରାଜତରଙ୍ଗିନୀ ଏକ ମୁଖ୍ୟ ଇତିବୃତ୍ତ, ଯାହାକି ଆମକୁ କାଶ୍ମୀରର ଇତିହାସ ବିଷୟରେ ବର୍ଣ୍ଣନା କରିଥାଏ। ତ ଏହାର ଲେଖକ ହେଉଛନ୍ତି କହ୍ଲଣ, ଯିଏକି ନିଜେ ଜଣେ କାଶ୍ମୀର ନିବାସୀ। ନେକ୍ସଟ କୀର୍ତ୍ତି କୁମୁଦିନୀ, ଏହା ଆମକୁ ନେପାଳର ଇତିହାସ ବିଷୟରେ ବର୍ଣ୍ଣନା କରିଥାଏ। ଚାଚନାମା, ଯେଉଁଟାକି ଆମକୁ ମୁସଲମାନଙ୍କର ସିନ୍ଧୁ ପ୍ରଦେଶ ଅଧିକାର ବିଷୟରେ ଆମକୁ କହିଥାଏ। ରାସମଲ୍ଲ, ଗୁଜୁରାଟର ଇତିହାସ ଆମେ ଜାଣିପାରିଥାଉ। ମାଦଳା ପାଞ୍ଜି, ଓଡ଼ିଶାର ବିଭିନ୍ନ ବଂଶର ରାଜାମାନଙ୍କର ବିଷୟରେ ଆମେ ସେଇଠୁ ସୂଚନା ପାଇଥାଉ। ତାପରେ ଆସିବା ସଂସ୍କୃତ ସାହିତ୍ୟ ବିଷୟକୁ। ଠିକ୍ ଅଛି। ସଂସ୍କୃତ ସାହିତ୍ୟରେ କାଳିଦାସଙ୍କ ରଚନାମାନ ଗୋଟିଏ ମାନେ ସଂସ୍କୃତ ସାହିତ୍ୟକୁ ସମୃଦ୍ଧ କରିଛି। କାଳିଦାସଙ୍କର ନାମ ସେଠି ଅଗଣିତ ଅବସ୍ଥାରେ ରହିଛି। କାଳିଦାସଙ୍କର ଲେଖନୀରୁ ବାହାରି ଆସିଥିଲା ରଘୁବଂଶ, ମାଳବିକାଗ୍ନିମିତ୍ରମ, କୁମାର ସମ୍ଭବମ, ଅଭିଜ୍ଞାନ ଶକୁନ୍ତଳମ, ବିକ୍ରମୋର୍ବଶୀୟମ, ଋତୁସଂହାରମ, ଏସବୁ ତାଙ୍କର ଲେଖା। ଏସବୁକୁ ଅଧ୍ୟୟନ କଲେ ତତ୍କାଳୀନ ସମାଜର ଯେଉଁ ଅବସ୍ଥା ଥିଲା ତା ବିଷୟରେ ଆମେ ଜାଣିପାରିଥାଉ। ଏହା ବ୍ୟତୀତ ଅମର ସିଂଙ୍କର ଅମରକୋଷ, ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ର, ଏହା ମଧ୍ୟ ସଂସ୍କୃତ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ। ବରାହମିହିରଙ୍କର ବୃହତ୍ ସଂହିତା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମେ ମାନେ ଏ ବୃହତ୍ ସଂହିତା ଜ୍ୟୋତିଷ ଶାସ୍ତ୍ର ବିଷୟରେ ଆମକୁ କହିଥାଏ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେ ଯଦି ଦେଖିବା, ତାହେଲେ ଆର୍ଯ୍ୟଭଟ୍ଟଙ୍କର ସୂର୍ଯ୍ୟ ସିଦ୍ଧାନ୍ତ, ଆର୍ଯ୍ୟଭଟ୍ଟିୟମ, ଆଉ ଚରକଙ୍କ ଚରକ ସଂହିତା, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଏସବୁ ଲେଖାଯାଇଥିଲା ସେ ସମୟରେ। ତାପରେ ଦେଖିବା ବୈଦେଶିକ ବିବରଣୀ। ବୈଦେଶିକ ବିବରଣୀ କ'ଣ ନା, ଭାରତକୁ ବିଭିନ୍ନ ସମୟରେ ବିଭିନ୍ନ ପରିବ୍ରାଜକ ଆସିଛନ୍ତି। ସେମାନଙ୍କ ମଧ୍ୟରୁ କେତେକ ଭାରତରେ କିଛି ଦିନ ଅବସ୍ଥାନ କରି ଭାରତର ଧର୍ମ, ରାଜନୀତି ଏବଂ ସମାଜକୁ ଲକ୍ଷ୍ୟ କରିଛନ୍ତି ଏବଂ କିଛି ବିବରଣୀକୁ ଲେଖି ଯାଇଛନ୍ତି, ଯାହା ଭାରତ ଇତିହାସ ରଚନାରେ ସହାୟକ ହୋଇଥାଏ। ଫର୍ ଏକ୍ଜାମ୍ପଲ୍, ଯେମିତି ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଗ୍ରୀକରେ ଜଣେ ପରିବ୍ରାଜକ ଥିଲେ, ତାଙ୍କ ନାଁ ଥିଲା କ'ଣ? ମେଗାସ୍ଥିନିସ୍। ସେ ଭାରତକୁ ଆସିଥିଲେ। ସେ ସେଲ୍ୟୁକସ୍ ନିକାଟରଙ୍କ ରାଷ୍ଟ୍ରଦୂତ ଥିଲେ, ଯିଏକି ଖ୍ରୀଷ୍ଟପୂର୍ବ 304ରୁ ଖ୍ରୀଷ୍ଟପୂର୍ବ 299 ପର୍ଯ୍ୟନ୍ତ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ରହିଥିଲେ। ମାନେ 5 ବର୍ଷ ସେ ଚନ୍ଦ୍ରଗୁପ୍ତଙ୍କ ଦରବାରରେ ରହିଥିଲେ। ସେଠି ରହିକି ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଛନ୍ତି ଆଣ୍ଡ ତାପରେ ଗୋଟେ ପୁସ୍ତକ ଲେଖିଛନ୍ତି ଇଣ୍ଡିକା। ତ ଇଣ୍ଡିକା ଅଧ୍ୟୟନରୁ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଯେଉଁ ସାମାଜିକ ଶ୍ରେଣୀ ବ୍ୟବସ୍ଥା ଥିଲା, ପାଟଳିପୁତ୍ରର ବର୍ଣ୍ଣନା ସେଠି ସେ କରାଯାଇଛି। ତାଙ୍କର ଶାସନ ପଦ୍ଧତି, କୃଷିକର୍ମ, ବିଭିନ୍ନ କର୍ମଚାରୀଙ୍କ ବିଷୟରେ ବିଭିନ୍ନ ପ୍ରକାର ବର୍ଣ୍ଣନା ସେ ଇଣ୍ଡିକାରେ କରିଯାଇଛନ୍ତି। ତେଣୁ ଏଇଠି ଦେଖନ୍ତୁ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ଆମେ କେତେ ଆଡ଼ୁ ସୋର୍ସ ପାଉଛୁ। ଏଠି ଆମର ଯେଉଁ ମେଗାସ୍ଥିନିସ୍ ଲେଖିଗଲେ ଇଣ୍ଡିକା, ଅର୍ଥଶାସ୍ତ୍ର ଲେଖିଥିଲେ କିଏ? କୌଟିଲ୍ୟ। ତାଙ୍କଠାରୁ ଆଉ ଏବଂ ବିଶାଖା ଦତ୍ତ ଯେଉଁ ଲେଖିଥିଲେ, ବିଶାଖା ଦତ୍ତ କ'ଣ ଲେଖିଥିଲେ? ଯେଉଁ ଲେଖିଥିଲେ ମୁଦ୍ରା ରାକ୍ଷସ। ତ ଏ ତିନିଟା ସୋର୍ସରୁ ଆମେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ବିଷୟରେ ବହୁତ ସୂଚନା ପାଇଥାଉ। ନେକ୍ସଟ ଆସିବା Periplus of the Erythraean Sea। ଏ ପୁସ୍ତକଟି ଗୋଟେ ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଲେଖାଯାଇଛି, ମାନେ ତାର ରାଇଟର ଏବେ ବି ଅନନୋନ୍ ଅଛନ୍ତି। ତ ଏ ବହି ପଢ଼ିଲା ପରେ ଆମେ ସେ ସମୟର ବନ୍ଦର ଏବଂ ବାଣିଜ୍ୟ କଥା ଜାଣିପାରିଥାଉ। କେଉଁଠି କ'ଣ ବନ୍ଦର ରହିଥିଲା, ବାଣିଜ୍ୟ ବ୍ୟବସ୍ଥା କ'ଣ, ଏ ପୁସ୍ତକ ଅଧ୍ୟୟନ ଦ୍ୱାରା ଆମେ ଜାଣିପାରିଥାଉ। ଏହା ବ୍ୟତୀତ କ୍ଲିଡିୟସ୍ ଟଲେମି, ଠିକ୍ ଅଛି, କ୍ଲିଡିୟସ୍ ଟଲେମି ଲେଖିଥିଲେ ଟଲେମିଙ୍କ ଭୂଗୋଳ ବା ଟଲେମିସ୍ ଜିଓଗ୍ରାଫି। ଏ ପୁସ୍ତକ ଦ୍ୱାରା ଆମେ ସାମୁଦ୍ରିକ ବ୍ୟବସାୟର ସୂଚନା ପାଇଥାଉ। ଏହା ବ୍ୟତୀତ ବିକ୍ରମାଦିତ୍ୟ ବା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯେଟା କହିଛି, ଚନ୍ଦ୍ରଗୁପ୍ତଙ୍କ ସମୟରେ, ମାନେ ସରି, ଗୁପ୍ତ ସମ୍ରାଟର, ଗୁପ୍ତ ସାମ୍ରାଜ୍ୟର ଜଣେ ସମ୍ରାଟ ବିକ୍ରମାଦିତ୍ୟ। ଏ କ'ଣ ହେଇଥିଲା, ୟାଙ୍କ ସମୟରେ ଚୀନର ପରିବ୍ରାଜକ ଆସିଥିଲେ ଫାହିୟାନ, ଠିକ୍ ଅଛି। ଇଏ ପାଟଳି ପୁତ୍ରରେ ରହିଥିଲେ। ଇଏ ମାନେ ଭାରତକୁ କ'ଣ ପାଇଁ ଆସିଥିଲେ ନା, ଯେହେତୁ ଇଏ ଚୀନର ପରିବ୍ରାଜକ ଥିଲେ, ବୌଦ୍ଧ ଧର୍ମରେ ବହୁତ ଅନୁପ୍ରାଣିତ ହେଇସାରିଥିଲେ। ବୌଦ୍ଧ ଧର୍ମ ବିଷୟରେ ଅଧିକ ତଥ୍ୟ ଗ୍ରହଣ କରିବା ପାଇଁ ଏ ପାଦରେ ଚାଲି ଚାଲି ଆସିଥିଲେ, ଚୀନରୁ ଭାରତକୁ ଆସିଥିଲେ, ଠିକ୍ ଅଛି। ଇଏ ଗୋଟେ ବିବରଣୀ ଦେଇଥିଲେ, ଯାହାର ନାଁ ଥିଲା A Record of Buddhistic Kingdoms। ତାଙ୍କ ବିବରଣୀରେ ସେ ସମୟର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଆମେ ଜାଣିପାରିଥାଉ। ନେକ୍ସଟ ଆସିବା ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନଙ୍କ ସମୟରେ ସେହି ଚୀନର ପରିବ୍ରାଜକ ହୁଏନ୍ ସାଙ୍ଗ ବା ୟାଙ୍କର ଅନ୍ୟ ନାମ ଗୋଟେ ଥିଲା ଜୁଏଙ୍ଗ ଜାଙ୍ଗ, ଜୁଆଙ୍ଗ ଜାଙ୍ଗ, ଠିକ୍ ଅଛି। ଇଏ ଭାରତ ଭ୍ରମଣରେ ଆସିଥିଲେ, ଯିଏକି ସିଉକି ନାମକ ପୁସ୍ତକ ଲେଖି ଯାଇଥିଲେ। ସିଉକି ନାମକ ପୁସ୍ତକ ଲେଖି ଯାଇଥିଲେ ଏବଂ ସେ ସିଉକି ନାମକ ମାନେ ସେ ପୁସ୍ତକରୁ ଆମେ ହର୍ଷବର୍ଦ୍ଧନଙ୍କର ରାଜତ୍ୱ, ତାଙ୍କର ଧର୍ମ ସଭା, ସାମାଜିକ ଅବସ୍ଥା ଏବଂ ବୌଦ୍ଧ ଧର୍ମ ସମ୍ପର୍କରେ ବି ବିଭିନ୍ନ ସୂଚନା ପାଇଥାଉ। ଏହା ବ୍ୟତୀତ ହୁଏନ୍ ସାଙ୍ଗ ବା ଜୁଆଙ୍ଗ ଜାଙ୍ଗ ଓଡ଼ିଶା ଆସିଥିଲେ, ଠିକ୍ ଅଛି। କ୍ୱେଶ୍ଚନ୍ ବହୁତ ଥର ପଡ଼େ ଯେ କେଉଁ ପରିବ୍ରାଜକ ଓଡ଼ିଶା ଭ୍ରମଣରେ ଆସିଥିଲେ? ତ ଜୁଆଙ୍ଗ ଜାଙ୍ଗ, ଠିକ୍ ଅଛି। ଇଏ କ'ଣ ହେଇଥିଲେ ନା, ଇଏ ଭାରତକୁ ଆସି ଓଡ଼ିଶା ଭ୍ରମଣ କରିଥିଲେ। ଓଡ଼ିଶାର ଉଡ୍ର, କଙ୍ଗୋଦ, କଳିଙ୍ଗ ଏସବୁ ଜାଗା ବୁଲି ଯାଇକି ସେ ଜାଗାମାନଙ୍କର ଭୌଗୋଳିକ ସ୍ଥିତି ଏବଂ ଧାର୍ମିକ ଅବସ୍ଥା ତାଙ୍କର ଯେଉଁ ପୁସ୍ତକ ସିଉକିରେ ବର୍ଣ୍ଣନା କରିଛନ୍ତି। ତାପରେ ଆଉ ଜଣେ ଚୀନର ପରିବ୍ରାଜକ ଥିଲେ, ଯାହାଙ୍କ ନାଁ ଥିଲା ଇତ୍ ସିଂ। ସେ ସପ୍ତମ ଶତାବ୍ଦୀରେ ଆସିଥିଲେ, ବଟ୍ କ'ଣ ଲେଖିଛନ୍ତି ତାହା ଜଣା ନାହିଁ। ବଟ୍ ସେ ଭାରତର ବୌଦ୍ଧ ଧର୍ମ ବିଷୟରେ ଜାଣିବା ପାଇଁ ଆସିଥିଲେ ବୋଲି ଅନୁମାନ କରାଯାଏ। ନେକ୍ସଟ ଆସିବା ଯେଉଁ 712 ଖ୍ରୀଷ୍ଟାବ୍ଦରେ ଯେତେବେଳେ ଆରବୀୟମାନେ ସିନ୍ଧୁ ପ୍ରଦେଶ ଆକ୍ରମଣ କରନ୍ତି, ତା ପରଠାରୁ ଭାରତର ଇତିହାସର ଅନେକ ତଥ୍ୟ ଆମେ ଆରବୀୟମାନଙ୍କର ଲେଖାରୁ ବି ଆମକୁ ମିଳିଥାଏ। ଫର୍ ଏକ୍ଜାମ୍ପଲ୍, ଗଜନୀର ମାମୁଦଙ୍କ ସହ ଯେତେବେଳେ ଗଜନୀର ମାମୁଦ ଭାରତ ଆକ୍ରମଣ କରିଛନ୍ତି, ସେ 17 ଟାଇମ୍ସ ଭାରତ ଆକ୍ରମଣ କରିଥିଲେ। ତ ତାଙ୍କ ସହିତ ଆଲବେରୁନି ନାମକ ଜଣେ ପରିବ୍ରାଜକ ଭାରତକୁ ଆସିଥିଲେ। ସେ ସେ ସଂସ୍କୃତ ଭାଷାରେ ପାରଙ୍ଗମତା ହାସଲ କରିଥିଲେ ଏବଂ ଗୋଟେ ପୁସ୍ତକ ଲେଖି ଯାଇଥିଲେ, ଯାହାର ନାମ ଥିଲା ତାରିଖ ଇ ହିନ୍ଦ। ଏଥିରୁ ଆମେ ସେ ସମୟର ସମାଜ ଏବଂ ଅର୍ଥନୀତି ବିଷୟରେ ସୂଚନା ପାଇଥାଉ। ଆଉ ଜଣେ ଥିଲେ ମାର୍କୋପୋଲୋ। ଠିକ୍ ଅଛି। ମାର୍କୋପୋଲୋ ତୁର୍କୀର, ଯେତେବେଳେ ଭାରତରେ ତୁର୍କୀ ଶାସନ ହେଉଥିଲା 13th ସେଞ୍ଚୁରୀରେ, ଏସିଆ ଭ୍ରମଣ କରିଥିଲେ। ଜଣେ ସାହସୀ ଯୁବକ ଥିଲେ। ଇଏ କ'ଣ ହେଇଥିଲେ, ତାଙ୍କ ବିବରଣୀରୁ ଆମେ ଭାରତର ବିଭିନ୍ନ ଅଞ୍ଚଳର ସୂଚନା ପାଇଥାଉ। ଇଏ ମାର୍କୋପୋଲୋ ଭାରତ ଯେତେବେଳେ ବୁଲିକି ଆସିଥିଲେ, ସେତେବେଳେ ଭାରତରେ କ'ଣ ଥିଲା କ'ଣ ନାହିଁ ସେସବୁ ଯାଇକି ଯେତେବେଳେ ୟୁରୋପରେ କହିଲେ, ୟୁରୋପର ଲୋକମାନେ ଆଗ୍ରହ ପ୍ରକାଶ କରିଛନ୍ତି ଭାରତ ସହିତ ବାଣିଜ୍ୟ କରିବା ପାଇଁ, ରାଇଟ୍? ସୋ ଏହିପରି କଥା। ତାପରେ ଆସିବା ମହମ୍ମଦ ବିନ୍ ତୁଗଲକ। ମହମ୍ମଦ ବିନ୍ ତୁଗଲକ ଦିଲ୍ଲୀର ସୁଲତାନୀ ଶାସନ ସମୟରେ ସେ ଶାସନ କରୁଥିଲେ। ତାଙ୍କ ସମୟରେ ଇବନ ବତୁତା ନାମକ ଜଣେ ବ୍ୟକ୍ତି ଭାରତକୁ ଆସିଥିଲେ। ସେ ଲେଖିଥିଲେ କିତାବ ଉଲ୍ ରହଲାହା। ଠିକ୍ ଅଛି। ଏ ବିବରଣୀରୁ ଆମେ ମଧ୍ୟଯୁଗୀୟ ଇତିହାସ ଅଧ୍ୟୟନ କରିଥାଉ। ମଧ୍ୟଯୁଗୀୟ ଇତିହାସ ପାଇଁ ଆମ ପାଖରେ ସଫିସିଏଣ୍ଟ, ଏନାଫ୍, ଠିକ୍ ଅଛି, ଏନାଫ୍ କ'ଣ ଏନାଫ୍ ବିବରଣୀ ଗୁଡ଼ିକ ରହିଛି, ଲିଟରେଚର୍ ଗୁଡ଼ିକ ରହିଛି, ସାହିତ୍ୟିକ ବିବରଣୀ ତ ଅଧିକ ରହିଛି ମଧ୍ୟଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ଇତିହାସ ଷ୍ଟଡି କରିବା ପାଇଁ। ସେହିପରି ଅବଦୁଲ ରଜକ ତାଙ୍କର ବିବରଣୀରେ ବିଜୟନଗର ସାମ୍ରାଜ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଜାହାଙ୍ଗୀରଙ୍କ ସମୟରେ କ୍ୟାପ୍ଟେନ୍ ହକିନ୍ସ ଏବଂ ସାର୍ ଟମାସ ଭାରତକୁ ଆସିଥିଲେ। ତାଙ୍କର ବିବରଣୀରେ ମୁଗଲ ଇତିହାସର ତଥ୍ୟ ମିଳିଥାଏ। ତାପରେ ଆସିବା ମଧ୍ୟଯୁଗୀୟ ସାହିତ୍ୟ କଥା। ଯେପରି ମୁଁ କହିଗଲି, ମଧ୍ୟଯୁଗୀୟ ସାହିତ୍ୟ ରଚନା ପାଇଁ ବା ଲେଖନ ପାଇଁ ସାହିତ୍ୟିକ ଉପାଦାନ ବହୁ ବହୁଳ ଭାବରେ ଆମକୁ ମିଳିଥାଏ। ଯେପରି ମିନହାଜ ଅସ୍ ସିରାଜ, ନାମ ଟିକେ ବହୁତ କ୍ରିଟିକାଲ, ମାନେ କି ନାମରେ ମିନହାଜ ଅସ୍ ସିରାଜ। ଇଏ ଜଣେ ବ୍ୟକ୍ତି, ଇଏ ପୁସ୍ତକ ଲେଖିଥିଲେ ତବାକତ ଇ ନସିର। ଏଥିରୁ ଆମେ ମହମ୍ମଦ ଘୁରୀଙ୍କର ଭାରତ ଆକ୍ରମଣ ବିଷୟରେ ଜାଣିପାରିଥାଉ। ତାପରେ ଆସିବା ଜିଆଉଦ୍ଦିନ ବିରାନୀ, ସରି, ବରାନୀ, ଜିଆଉଦ୍ଦିନ ବରାନୀ। ଇଏ ତାରିଖ ଇ ଫିରୋଜ ସାହି ବୋଲି ପୁସ୍ତକ ଗୋଟେ ଲେଖିଥିଲେ। ଏଥିରେ ଆମେ ବଲବନ ବଂଶ, ଖିଲଜି ବଂଶ, ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ ଏବଂ ଫିରୋଜ ତୁଗଲକଙ୍କ ଶାସନ ବିଷୟରେ ଜାଣିପାରିଥାଉ। ନେକ୍ସଟ ଅମୀର ଖୁସରୁ। ଅମୀର ଖୁସରୁ ଜଣଙ୍କ ନାମ ଏବଂ ସେ ଲେଖି ଯାଇଥିଲେ ଖାଜାଇନ ଉଲ୍ ଫୁତୁ। ଏଥିରୁ ଆମେ ଖିଲଜି ଶାସନ ବିଷୟରେ ସୂଚନା ପାଇଥାଉ। ବାବର ଲେଖିଥିଲେ ବାବରନାମା ବା ତୁଜୁକ ଇ ବାବରି। ଠିକ୍ ଅଛି। ତୁଜୁକ ଇ ବାବରି ବା ବାବରନାମା ଲେଖିଥିଲେ କିଏ? ବାବର, ଯିଏକି ମୁଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ, ତୁର୍କୀ ଭାଷାରେ ଲେଖିଥିଲେ। ଠିକ୍ ଅଛି। ଏଇଟା ଗୋଟେ ଅଟୋବାୟୋଗ୍ରାଫି ଥିଲା। ତାପରେ ଆସିବା ଆବୁଲ ଫାଜଲ। ସେ ଲେଖିଥିଲେ ଅକବରନାମା ଆଣ୍ଡ ଆଇନ ଇ ଆକବରୀ। ଏଥିରୁ ଆମେ ଆକବରଙ୍କ ସମୟର ପ୍ରାମାଣିକ ଇତିହାସ, ଆମେ ଆକବରଙ୍କ ସମୟର ଯେଉଁ ପ୍ରାମାଣିକ ଇତିହାସ ଏଥିରୁ ଆମେ ପାଇଥାଉ। ତାପରେ ଆସିବା ଜାହାଙ୍ଗୀର। ଜାହାଙ୍ଗୀର ଲେଖିଥିଲେ ତୁଜୁକ ଇ ଜାହାଙ୍ଗୀରୀ। ଏଟା ବି ଗୋଟେ ଅଟୋବାୟୋଗ୍ରାଫି ଥିଲା ଏବଂ ଏ ଅଟୋବାୟୋଗ୍ରାଫିରେ ଆମେ ତାଙ୍କ ସମୟର କାର୍ଯ୍ୟକଳାପ ଗୁଡ଼ିକ ଜାଣିପାରିଥାଉ। ତ ମୁଗଲ ସମ୍ରାଟର, ଏ ଯେଉଁ ମୁଗଲ ସାମ୍ରାଜ୍ୟର କେବଳ ଦୁଇ ଜଣ ସମ୍ରାଟ ଥିଲେ, ଯିଏକି ବାବର ଏବଂ ଜାହାଙ୍ଗୀର, ନିଜ ନିଜର ଅଟୋବାୟୋଗ୍ରାଫି ଲେଖିଥିଲେ, ଅଦରୱାଇଜ୍ ଆଉ କେହି ଲେଖିନଥିଲେ। ତାପରେ ଆସିବା ଅବଦୁଲ ହମିଦ ଲାହୋରୀ। ଯିଏ ପାଦଶାହ ନାମା ଲେଖିଥିଲେ, ଯେଉଁଥିରୁ ଆମେ ଶାହଜାହାନଙ୍କ ଜୀବନ ଏବଂ ତାଙ୍କ କାର୍ଯ୍ୟ ଗୁଡ଼ିକୁ ଜାଣିପାରିଥାଉ। ନେକ୍ସଟ ମିର୍ଜା ମହମ୍ମଦ ଖ୍ୱାଜିମ, ଯିଏକି ଆଲମଗିରି ନାମା ଲେଖିଥିଲେ ଏବଂ ଏଇଥିରୁ ଆମେ ଔରଙ୍ଗଜେବଙ୍କ ବିଷୟରେ ସୂଚନା ପାଇଥାଉ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ମଧ୍ୟଯୁଗୀୟ ସାହିତ୍ୟ, ମଧ୍ୟଯୁଗୀୟ ଇତିହାସକୁ ଜାଣିବା ପାଇଁ ଆମକୁ ବିଶେଷ କିଛି କଷ୍ଟ ହୁଏ ନାହିଁ, କାରଣ ସେତେବେଳେ ମଧ୍ୟଯୁଗୀୟ ଲୋକମାନେ, ମଧ୍ୟଯୁଗ ଶାସକମାନେ ଲେଖାପଢ଼ା ତ ଭଲସେ ଜାଣିଥିଲେ ଏବଂ ଲିଖିତ ବିବରଣୀ ଗୁଡ଼ିକ ବହୁତ ଏନଫ୍ ଏଲିମେଣ୍ଟ ଗୁଡ଼ିକ ଛାଡ଼ି ଦେଇ ଯାଇଛନ୍ତି ଆମ ପାଇଁ। ସେଥିଫଳରେ ଆମକୁ ମଧ୍ୟଯୁଗୀୟ ସାହିତ୍ୟଟା, ମଧ୍ୟଯୁଗ ଇତିହାସଟା ଜାଣିବା ପାଇଁ ବେଶୀ କଷ୍ଟ ହୁଏ ନାହିଁ। ବଟ୍ ପ୍ରୋବ୍ଲେମ୍ ହୁଏ ଏନ୍ସିଏଣ୍ଟ ହିଷ୍ଟ୍ରି ବିଷୟରେ ଜାଣିବା ପାଇଁ। ମଡ଼ର୍ଣ୍ଣ ହିଷ୍ଟ୍ରି ଜାଣିବା ପାଇଁ ବି କଷ୍ଟ ହୁଏ ନାହିଁ, କାରଣ ତା ପାଇଁ ବି ବିବରଣ ଅଛି। ତ ଏନ୍ସିଏଣ୍ଟ ହିଷ୍ଟ୍ରି, ପ୍ରାଚୀନ ଇତିହାସ ଜାଣିବା ପାଇଁ ଟିକେ କଷ୍ଟ ହେଇଥାଏ ନା। ତ ଆଜି ଆମେ ସାହିତ୍ୟର ସାହିତ୍ୟିକ ଉପାଦାନ ଉପରେ ଡିସ୍କସନ୍ କଲୁ, ଲିଟରାରୀ ସୋର୍ସେସ୍, ତାର ପ୍ରତ୍ୟେକ ଏଲିମେଣ୍ଟକୁ ଡିପଲି ଟଚ୍ କଲୁ। ନେକ୍ସଟ ଭିଡ଼ିଓରେ ଆମେ ଅଭିଲେଖାଗାରୀୟ ଉପାଦାନକୁ ଟଚ୍ କରିବା। ଠିକ୍ ଅଛି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ନଲେଜେବଲ୍ ହେଇଥିବ, ଆପଣ ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିଥିବେ। ଯଦି କିଛି ଡାଉଟ୍ ଥାଏ ଏ ନେଇକି ଆପଣ କମେଣ୍ଟରେ ପଚାରିପାରିବେ। ମୁଁ ଏହାକୁ ପ୍ରତ୍ୟେକ ରାଇଟର ବା ତା'ର ଲେଖାକୁ ଡିପଲି ଟଚ୍ କରୁନାହିଁ, because ଗୋଟେ ଓଭରଅଲ୍ ଆଇଡ଼ିଆ ଦେବା ପାଇଁ ଟ୍ରାଏ କରିଛି। ତ ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଅଭିଲେଖାଗାରୀୟ ଉପାଦାନ ବିଷୟରେ ଡିସ୍କସନ୍ କରିବା। ରହୁଛି, ନମସ୍କାର।